10ଟା 11ଟା ପର୍ଯ୍ୟନ୍ତ ରହୁଛୁ, କାମ ମିଳୁନି। ଆଉ ଏ କରୋନା ହେଇକି ତ ଆମକୁ ଲୋକ ବି ଆସୁନାହାନ୍ତି ଡାକିବାକୁ। ଲୋକ ଡାକିକି ଆଇଲେ ଅଧା ବାଟରୁ ଫେରୁଛନ୍ତି, ତୁମ କରୋନା ହେଇଯାଇଥିବ। ଆଉ ଯିବୁ କେମିତି? ଆମକୁ ଆମ କାମ ମିଳିଲେ ତ ଖାଇବୁ, ଫେର ପିଲା ଛୁଆ ବଞ୍ଚେଇବୁ। ଆଉ ଆସିକି ରହିବୁ 7ଟାରୁ 11ଟା ପର୍ଯ୍ୟନ୍ତ ରହିବୁ, କିନ୍ତୁ କୌଣସି ଲୋକ ଦେଖା ନାହିଁ। ଯେଉଁ ଲୋକ ଆସିବ ଡାକି ନେଲେ ଦୂରରୁ ପଳାନ୍ତି, ତୁମ କରୋନା ହେଇଥିବ, ସାଇଡ଼୍ରେ ବସିକି ଯାଅ। ଆଉ ଏମିତି ହେଲେ କେମିତି କାମ? ପିଲା ଛୁଆ ହଇରାଣ ହେବେ। ଅସୁ ଖଟୁଛୁ ଖଟୁଛୁ ଯାଉଛୁ। ହଁ, ହେଲାଣି ଏଇଟା ବର୍ତ୍ତମାନ ତ ଆଉ ଥରେ କରୋନା ପାଇଁ ବୋଲି ଷ୍ଟ୍ରିକ୍ଟ କରିଦେଲେଣି ଯେ ମାସେ ଦେଢ଼ ମାସ ହେଲାଣି ଏ ଚାଲିଛି ଏଇନା।
ଆସିଛୁ, ଖାଲି ବସିଛୁ ଆଗା, କାମ ମିଳୁନାହିଁ। ଏ ଖାଇବୁ କ'ଣ, ପିଇବୁ କ'ଣ, ଛୁଆମାନେ ଚାଲିବେ କେମିତି? ଖାଲି ଆମ ପେଟ ଆସି 4 ଦିନ ହେଲା ବସିଛୁ ଘରେ, କାମ ନାହିଁ।
ସବୁଦିନ ଆସୁଛନ୍ତି?
ସବୁଦିନ ଆସିକିରି ଯାଉଛୁ।
କେତେଟାରୁ ଆସୁଛନ୍ତି, କେତେବେଳକୁ ଯାଉଛନ୍ତି?
8ଟାକୁ ଆସୁଛୁ, 12ଟା ଯାଇ ବସୁଛୁ, କାମ ନହେଲେ ଚାଲୁଛୁ ଫେରି। ହେଲେ ଆମେ ଖାଉ କେମିତି? ଘର ଭଡ଼ା ଦେବୁ କୋଉଠୁ? ଆମର କେହି ନାହିଁ। ଛୁଆମାନଙ୍କୁ ଧରିକିରି ଆମେ ବାର ଅବସ୍ଥା ହଉଛୁ।
ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହର ଏମାନଙ୍କ ରୋଜଗାରର ଅଣ୍ଟା ଭାଙ୍ଗି ଦେଇଛି। ସଂକ୍ରମଣର ଭୟ ପାଇଁ ଏମାନଙ୍କୁ କାମକୁ କେହି ଡାକୁନାହାନ୍ତି। ଏଠି ନା ଅଛି ଚିହ୍ନା, ନା ଅଛି ପରିଚୟ। ନିଜେ କାମ ଖୋଜିବା କାଠିକର ପାଠ। ଏବେ ବଢ଼ିବାରେ ଲାଗିଥିବା କଟକଣା ବୋଝ ଉପରେ ନଳିତା ବିଡ଼ା ସାଜିଛି।
କାମ ମିଳୁଛି?
ନାଇଁ।
ମିଳୁନି।
କାମ ଆମେ ସକାଳୁ ଆସିଲୁଣୁ।
କେତେବେଳୁ ଆସିଲେଣି? କାଲି ମିଳିଥିଲା କାମ?
ନାଇଁ।
ମିଳିନଥିଲା?
ନାଇଁ।
ବସିକି ଗଲେ?
ଆଜ୍ଞା।
ଆଜି?
ଆଜି ବି ମିଳିନି, ଏତେବେଳେ ପର୍ଯ୍ୟନ୍ତ ବସିଛୁ ଆଉ 5-6 ଦିନ ହେଲା ଫେରିକିରି ଯାଉଛୁ, ଖାଇବୁ କ'ଣ? ପିଲା ଛୁଆ ଧରି ଭାରି ହଇରାଣ ହେଉଛୁ।
କୋରୋନା ଘାଟା କରୁଛି।
କୋରୋନା ଘାଟା କରୁଛି।
ଆଜ୍ଞା, ଆଗରୁ ଯେତେବେଳେ କୋରୋନା ଆସିନଥିଲା ସେତେବେଳେ କାମ ମିଳିଯାଏ?
ହଁ, ସେତେବେଳେ କାମ ମିଳେ, ଆମେ ଆରାମସେ ବଞ୍ଚୁଥିଲୁ। ମଜୁରୀଟା ଆଣିକିରି ଖାଉଥିଲୁ, ପିଲା ଛୁଆ ଧରିକିରି ଥିଲୁ। ଆଉ ଏଇନେ ତ କାମ ମିଳୁନି, ପିଲା ଛୁଆ ଧରି ଭାରି ହଇରାଣ ହେଉଛୁ ଆଉ।
କାମ ମିଳୁନି କିଛି, କାମପତ୍ର ମିଳୁନି, ଭାତିଆ ଲୋକ ଖାଇବାକୁ ହେଲେ ମିଳୁନି, ଭୋକ ଉପାସରେ ରହୁଛନ୍ତି।
କେତେ ଦିନ ହେଲାଣି ଆଜି କେତେ ଦିନ ହେଲାଣି କାମ?
ଆଜ୍ଞା, ଦେଢ଼ ମାସ ହେଲା।
ନାଇଁ, ଆପଣ ଯାହାହେଲେ ବି ଟିକେ ଟିକେ କାମ କରୁଥିବେ।
ମଝିରେ ମଝିରେ ମିଳିଲେ ଆଜ୍ଞା କ'ଣ କିଛି ନାହିଁ, ଘର ଭଡ଼ାକୁ ନାହିଁ କି କିଛି ନାହିଁ, ରାସନ ପତ୍ର ଭରିବାକୁ ନାହିଁ। କାଲି ହେଲେ ଯାଇନୁ, 15 ଦିନ ହେଲା ଆଜ୍ଞା ଯାଇନୁ।
ଆଜ୍ଞା, କୋରୋନା ପାଇଁ?
କରୁଣା ସକାଶେ।
କେହି ଡାକୁନାହାନ୍ତି?
କହି କିଏ ତ ଆସୁନାହାନ୍ତି, କହିଲେ ସେ ଇଚ୍ଛା କରୁଛନ୍ତି ଆଜ୍ଞା।
ସକାଳର କଅଁଳ ଖରା ଦେଖି ଏମାନେ ଘରୁ ବାହାରୁଛନ୍ତି ସତ, ସୂର୍ଯ୍ୟ ଯାଇ ମୁଣ୍ଡ ଉପରେ ପହଞ୍ଚିବା ବେଳ ଯାଏଁ ମଧ୍ୟ କାମ ମିଳୁନି। ସକାଳ 8ରୁ 12 ଯାଏଁ ଏମାନେ କାଟୁଛନ୍ତି ଅନିଶ୍ଚିତତାର 4 ଘଣ୍ଟା। ଫେରୁଛନ୍ତି ପୁଣି ଆଶା ଆଉ ଏକ ସକାଳୁ ଆସିବେ। ସାମ୍ନାରେ ଗୋଟିଏ ପ୍ରଶ୍ନ, ଆଜି ନହେଲା ନାହିଁ, କାଲି କାମ ମିଳିବ ତ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।